କର୍କଟ ରୋଗ ଭିତରେ ବ୍ଲଡ଼ କ୍ୟାନ୍ସର ବେଶୀ ମାରାତ୍ମକ। ସାରା ଦେଶରେ ବର୍ଷକୁ ପାଖାପାଖି 1 ଲକ୍ଷ ନୂଆ ରୋଗୀ ଚିହ୍ନଟ ହେଉଥିବା ବେଳେ ମୃତ୍ୟୁହାର 70% ରହୁଛି। ୟୁନାଇଟେଡ୍ ବାଇ ୟୁନିକ୍ ବାର୍ତ୍ତା ଦେଇ ସମ୍ ହସ୍ପିଟାଲରେ ପାଳିତ ହୋଇଛି ବିଶ୍ୱ କର୍କଟ ଦିବସ। ଧୈର୍ଯ୍ୟ, ସଚେତନତା, ଆଗୁଆ ରୋଗ ଚିହ୍ନଟ ଏବଂ ସଠିକ ସମୟରେ ଚିକିତ୍ସା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଏହି ଅବସରରେ କର୍କଟକୁ ହରାଇଥିବା ରୋଗୀ ନିଜର ଅଭିଜ୍ଞତା ବାଣ୍ଟିଥିଲେ।
କ୍ୟାନ୍ସର ନାଁ ଶୁଣିଲେ ମନରେ ଛନକା ପଶିଯାଏ। କ୍ୟାନ୍ସର ଏକ ପ୍ରାଣଘାତୀ ରୋଗ। ତେବେ ବ୍ଲଡ କ୍ୟାନ୍ସର ସବୁଠୁ ଅଧିକ ମାରାତ୍ମକ। ପ୍ରତିବର୍ଷ ସାରା ଦେଶରେ 80,000ରୁ 1 ଲକ୍ଷ ନୂଆ ବ୍ଲଡ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। ଏ ରୋଗରେ ଆକ୍ରାନ୍ତ ରୋଗୀଙ୍କର ମୃତ୍ୟୁହାର 70%। ତେବେ ଖାଦ୍ୟ ପ୍ରଣାଳୀ, ସାରଯୁକ୍ତ ଖାଦ୍ୟ, ପ୍ରଦୂଷଣ ପାଇଁ ବ୍ଲଡ କ୍ୟାନ୍ସର ଅଧିକ ହେଉଥିବା କହିଛନ୍ତି ବିଶେଷଜ୍ଞ। ବିଶେଷ କରି ଛୋଟ ପିଲାଙ୍କ କ୍ଷେତ୍ରରେ ବ୍ଲଡ କ୍ୟାନ୍ସର ଅଧିକ। ବ୍ଲଡ କ୍ୟାନ୍ସର ରୋଗୀଙ୍କ ମଧ୍ୟରେ ଚାଷୀଙ୍କ ସଂଖ୍ୟା ବି କିଛି କମ୍ ନାହିଁ। ୟୁନାଇଟେଡ୍ ବାଇ ୟୁନିକ୍ ଏହି ବାର୍ତ୍ତା ନେଇ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ପାଳିତ ହୋଇଛି ବିଶ୍ୱ ବ୍ଲଡ କ୍ୟାନ୍ସର ଦିବସ।
ଆକ୍ଚୁଆଲି ବ୍ଲଡ଼ କ୍ୟାନ୍ସରଟା ହେଉଛି ଗୋଟେ ବହୁତ ଖତରନାକ କ୍ୟାନ୍ସର, କାରଣ ଏଇଟା ଓଲ୍ଡ ଏଜ୍ରେ ଆଉ ପିଲାଙ୍କୁ ଆଫେକ୍ଟ କରେ। ଯଦି ଆମେ ଛୋଟ ପିଲା ନା below 10 years, half of the cancer of blood cancer, acute leukemias and acute ନାନା ପ୍ରକାର ଲିମ୍ଫୋବ୍ଲାଷ୍ଟିକ୍ ଅଛି, ଆକ୍ୟୁଟ୍ ମାଇଲଏଡ୍ ଲ୍ୟୁକେମିଆ ଅଛି, ଯେଉଁଟାର ଆଉଟକମ୍ ବହୁତ ଖରାପ। ଆମେ ଦେଖିବା, ଯେତେବେଳେ ଆମେ ଷ୍ଟୁଡେଣ୍ଟ ଥିଲୁ 50 ବର୍ଷ ତଳେ, ସେତେବେଳେ ତାର କ୍ୟାନ୍ସର କିଛି ଟ୍ରିଟମେଣ୍ଟ ନଥିଲା। ଆମେ କହୁଥିଲୁ ଏମାନଙ୍କର ଆଉଟକମ୍ ବହୁତ ଖରାପ। ଏବେ ଆମର କିମୋଥେରାପି ହେଲାଣି, କାରଣ ଏଥିରେ ତ ରେଡ଼ିଏସନ୍ ଦେଇହେବନି। ସେଇ ବ୍ଲଡ଼ କ୍ୟାନ୍ସରଟା କ'ଣ ସବୁବେଳେ ରକ୍ତରେ ଯାଇକରି ଡିଫରେଣ୍ଟ ଜାଗାରେ ଡିପୋଜିଟ୍ ହେଇଯାଏ, ବୋନ୍ ମ୍ୟାରୋକୁ ଆଫେକ୍ଟ କରେ।
ଆଜିର ଯେଉଁ ଜିନିଷ ଆମର ଡେଭଲପମେଣ୍ଟ ହେଲାଣି, ଆମ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଆମେ ଏଇଭଳିଆ ରୋଗୀମାନଙ୍କୁ, ବ୍ଲଡ଼ କ୍ୟାନ୍ସର ରୋଗୀମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବାକୁ ସକ୍ଷମ ହେଉଛୁ, କାରଣ ଆମର ଆଡ଼ଭାନ୍ସଡ ଥେରାପି, ଆମର କାର୍ ଟି ଥେରାପି ଅଛି, ଆମର ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି, ଆମର ହାପ୍ଲୋ ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ ହେଉଛି। ଆଉ ଏହାର ଯେଉଁ ମ୍ୟାନେଜମେଣ୍ଟର ଗୋଟେ ମୁଖ୍ୟ ଦିଗ ହେଉଛି ଆର୍ଲି ଡାୟଗ୍ନୋସିସ୍।
ଆଜି ବ୍ଲଡ଼ କ୍ୟାନ୍ସର ଡେ। ସୋ ଆଜିର ଏଇ awareness program is being conducted by Department of Hematology, IMS and SUM Hospital. ମୁଁ କଂଗ୍ରାଚୁଲେଟ୍ କରିବି ତାଙ୍କର HOD Priyanka Samal and the whole team that they have taken up this awareness program in a very serious way. ଏବଂ ଆଜି ହୋଲ୍ ଡେ ତାଙ୍କର ଏଇ ଆୱାରନେସ୍ CME and workshop ଚାଲିବ।
ବ୍ଲଡ କ୍ୟାନ୍ସର ମାରାତ୍ମକ ହୋଇଥିଲେ ବି ଏହାର ଚିକିତ୍ସା ସମ୍ଭବ। ସେଥିପାଇଁ ସଠିକ ସମୟରେ ଚିହ୍ନଟ, ସଠିକ ସମୟରେ ଚିକିତ୍ସା ଏବଂ ସଠିକ ଚିକିତ୍ସକଙ୍କ ପାଖରେ ପହଞ୍ଚିବା ଜରୁରୀ। ବିଶେଷ କରି ଶିଶୁଙ୍କ କ୍ଷେତ୍ରରେ କେମୋଥେରାପି ବହୁ ମାତ୍ରାରେ ସଫଳ ହେଉଥିବା ବେଳେ ଶୀଘ୍ର ସୁସ୍ଥ ମଧ୍ୟ ହେଉଛନ୍ତି। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ, ଉପକରଣ ଏବଂ ଅଭିଜ୍ଞ ଡାକ୍ତରଙ୍କ ସହଯୋଗରେ ଅନେକ ବ୍ଲଡ କ୍ୟାନ୍ସର ରୋଗୀ ସୁସ୍ଥ ହେଉଛନ୍ତି। ପ୍ରାଥମିକ ସ୍ତରରେ ରୋଗ ଚିହ୍ନଟ ହେଲେ ଏହାର ଚିକିତ୍ସା ଓ ସୁସ୍ଥ ହେବାର ସମ୍ଭାବନା ଅଧିକ। ତେବେ 10 ଦିନରୁ ଅଧିକ ଦିନ ଧରି ଜ୍ୱର ରହିଲେ, ଓଜନ କମିଲେ, ରକ୍ତ ବାହାରିବା କିମ୍ବା କଳା ଦାଗ ପଡ଼ିଲେ ତୁରନ୍ତ ବ୍ଲଡ ଟେଷ୍ଟ କରାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବିଶ୍ୱ ବ୍ଲଡ କ୍ୟାନ୍ସର ଦିବସରେ ସମ୍ ହସ୍ପିଟାଲରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରୋଗ ଚିହ୍ନଟ ଏବଂ ଚିକିତ୍ସା ନେଇ ଆଲୋଚନା ହୋଇଛି। ଏଥିସହ ଏଭଳି ରୋଗୀଙ୍କୁ ସମସ୍ତେ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞମାନେ।
ଏର୍ଲି ଡିଟେକ୍ସନ୍ ସବୁର ଜିନିଷ ହେଉଛି। ଏର୍ଲି ଡିଟେକ୍ସନ୍ ହେଲେ ବହୁତ ଜିନିଷ, ବହୁତ କ୍ୟାନ୍ସର ଗୁଡ଼ାକ ଆମେ ସର୍ଭାଇଭ୍ କରିପାରିବା, ଲଙ୍ଗଜିଭିଟି ବଢ଼ିବ, ଆଉଟକମ୍ ଭଲ ହେବ। ଆମ ହସ୍ପିଟାଲ ଗୋଟିଏ ଛାତ ତଳେ ସବୁ ପ୍ରକାର ଟ୍ରିଟମେଣ୍ଟର ଫ୍ୟାସିଲିଟିସ୍ ଆଭେଲେବୁଲ୍ ଏବଂ ବହୁତ ବଢ଼ିଆ ଟ୍ରିଟମେଣ୍ଟ ଚାଲିଛି। ପେସେଣ୍ଟମାନଙ୍କର ସେତିକି କନଫିଡେନ୍ସ ଅଛି। Not only from Odisha, abroad ବି ଆସୁଛନ୍ତି ଆସ୍ତେ ଆସ୍ତେ। ତ ଟ୍ରିଟମେଣ୍ଟ ଫ୍ୟାସିଲିଟି ଚାଲିଛି ଏବଂ ରହିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଯୁଗରେ ମୁଁ କହିବି, ଯେଉଁଟା ଆମେ ଏମ୍ଫାସିସ୍ କରୁଛୁ, ଷ୍ଟ୍ରେସ୍ ଦେଉଛୁ, ଯେଉଁ ପ୍ରୋଗ୍ରାମ୍ ଚାଲିଛି, awareness.
Blood cancer is a unique disease in itself. ତାର ଇନସିଡେନ୍ସ ଇଣ୍ଡିଆରେ ଏବେ ବେଶ ମାତ୍ରାରେ ବଢ଼ି ଚାଲିଛି। ଆପଣ ଜାଣିଛନ୍ତି, ଯେଉଁ ପଲ୍ୟୁସନ୍ ହେଉଛି, ରେଡ଼ିଏସନ୍ସ ହେଉଛି, ଫର୍ଟିଲାଇଜର୍ସ ୟୁଜ୍ ହେଉଛି, they are the ones actually which contribute to blood cancers. ଏବଂ ତାର ଏବେ ଇନସିଡେନ୍ସ ପାଖାପାଖି 80,000 to 1 lakh per year.
Doctors ମାନେ ତ ମେଡ଼ିସିନ ଦେବେ, ବଟ୍ ନିଜର ମନୋବଳଟା ଦୃଢ଼ ରଖିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ, କାହିଁକି ନା ନିଜେ ହାରିଗଲେ ଆପଣମାନେ ଏବେ ମାନେ ସାର୍ ବି କହୁଥିଲେ ଯେ healthy body comes from a healthy mind. ତ ନିଜ ମନ ଯଦି ହାରିଯିବ, ଦେନ୍ ଆଉ ତାପରେ ଆଉ କିଛି ନାହିଁ।
ବ୍ଲଡ଼ କ୍ୟାନ୍ସର ଦିବସ ଅବସରରେ ବ୍ଲଡ଼ କ୍ୟାନ୍ସରକୁ ହରାଇଥିବା କିଛି ରୋଗୀ ତାଙ୍କ ଅଭିଜ୍ଞତା ସମ୍ପର୍କରେ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।